ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଜୟ ମା ସମଲେଇ। ସବୁ କେମିତି ଅଛନ୍? ଭଗବାନଙ୍କର କୃପାରୁ ସମସ୍ତେ ଭଲ ଥିବ ଆଉ ସମସ୍ତଙ୍କୁ ଭଗବାନ ଭଲ ହିଁ ରଖିଥାଉନ୍। ମୁଇଁ ବି ଭଲ ଅଛେ ଯେ ମୋତେ ଟିକେ ଥଣ୍ଡା ହେଇଯାଇଛେ, ଜାଣିପାରୁଥିବେ ମୋ ଟୋନ୍ରୁ। ଆଉ ଏଟା ଧାନ ସିଝା ଆରମ୍ଭ ହେଇଗଲାନ। ଏଟା ସିଝା ଧାନ କରିବି ବୋଲି ଭାବିଛେ, ଦେଖମା ଚାଉଳ କେନ୍ତା ହଉଛେ ଯେ। ବର୍ଷେ ତ ଭଲ ଥିଲା, ସବୁବେଳେ ଚାଉଳଟା ଭଲ ହେଲେ ମାନେ ନାଇଁ। ଆଉ ତାପରେ ଏକ ସିଝା ଚାଉଳ କଲେ ପାଗଟା ନିଜେ ଧାନ ଶୁଖେଇବା ଉପରେ ଡିପେଣ୍ଡ କଲା। ଯଦି ଭଲସେ ତାକୁ ଦେଖି ଦେଖି, ମାନେ ଦେଖି ରଖିକି ଶୁଖାବ କିନା ସେ ସିଝା ଧାନକେ, ନିହେଲେ ଚାଉଳ ଭାଙ୍ଗିଯିବା। ଆଉ ଦୁଇ ସିଝା ଟିକେ ସହଜରେ ଭାଙ୍ଗେନି ଚାଉଳଟା। ଆଉ ଏଟା ଆମର ହଳଦୀ ମାଇଁ ଘର ପାଶର ବୁଲି ଆସିଛନ୍। ଆଉ ଏଟା ଆମର ନୁନି ସାଙ୍ଗେ ଖେଲୁଛନ୍। ଆଉ ଗୁଲୁ ଆମର ଏଟା ଗେଲ ହଉଛେ। ଏଟା ଧାନ ବସ୍ତା ଆଣିଦେଲେ ତ ଏଟା ମୁଇଁ ବସ୍ତାକେ ରସି ଲଗାଇ ବୋଲେ କଣ୍ଟା କିନା ଫିଟଉଛେ। ଆଉ ଧାନକେ ବତରାବି। ଆଉ ନନୀକେ ମାଇଁ ତ ଗେଲ ହଉଛନ୍। ଏଟା ସକାଳେ ନା ପାଣିରେ ଢାଳି ଦେଇ ଭାବୁଛେ, ଆଉ ସନ୍ଧ୍ୟାବେଳେ ଏଟା ସିଝାବି ଧାନକେ। ଆଉ ଗୁଲୁଟା ଆମର ଖେଚଡ଼ୁଛି ମୋର୍ ସାଙ୍ଗରେ। ଧାନକେ ବତୁରେଇ ସାରିଲା ପରେ ଏଟା ମୁଇଁ ଯେହେତୁ ଧାନ ସନ୍ଧ୍ୟାରେ ସିଝାବି, ତ ଟିକେ ଲୁଣ୍ଡା ଟିକେ ଦେଇଦେସି, ପୁରା ଜାଗାଟାରେ ପର୍ଛା ଲାଗ୍ବା, ଧାନ ଧୁନି ପଡ଼ିଲେ ବି ଉଣ୍ଢେବାର୍ ଲାଗି। ତ ମୁଇଁ ଏଇଟା ଖାର୍କେ ସଫାସଫି କରିଦେଇନା ଲୁଣ୍ଡା ଦଉଛେ। ଗୋଟେ ଫାଳ ସାରିଦେଲିନ, ଆଉ ଗୋଟେ ଫାଳ ଅଛେ। ଏଟା ସରିଗଲେ ସରିଯିବା, ସନ୍ଧ୍ୟାରେ ଧାନ ସିଝା ହେବା। ଏଟା ସରିଗଲା ମୋର୍ ଲୁଣ୍ଡା ଦିଆ, ଆଉ ଟିକେ ରହିଗଲା। ସରିଲା ପରେ ଫେର୍ ଗାଧା ଗୁଧି କରିକିନା ସଫାସୁତୁରା ସାରି ଦେଇକିନା ଫେର୍ ନିଆଁ ନୁଇଁ ଜାଳିକିନା ଧାନ ସିଝବା ଷ୍ଟାର୍ଟ ହେଇଯିବା। ୟାର ଭିତରେ ପ୍ରାୟ 11ଟା 11:30 ହେଇଗଲାନ। ନା ସକାଳ କାମଟା ଏତ୍କି ଭିଡ଼ ରହେସି, ଟାଇମ୍ କେନ୍ତା ଯାଏସି ପୁରା ବିଲକୁଲ ବି ଜାଣି ନାଇଁ ହୁଏ। ଛୁଆମାନେ ବି ଖେଲୁଛନ୍। କାମ ବୁତା ନା ସରିଯିବା ହେଲେ ଗଧା ବୁଡ଼ା କର୍ବା। ଆଉ କିଏ କିଏ ଧାନ ସିଝାଲ ନା କହିବ କମେଣ୍ଟ ମାଧ୍ୟମରେ। ମୁଁ ତ ଏଥର ଡେଲି ବ୍ଲଗ୍ ଟିକେ ଛାଡ଼ି ନି ପାରବାର୍, ସକାଳୁ ଇଆଡ଼େ ସିଆଡ଼େ କାମ ବୁତା, ଆଉ ଫେର୍ ବି ଚେଷ୍ଟା କରୁଛେ ଭିଡ଼ିଓ ବନେଇବା ଲାଗି। ଆଉ ଆମ ଗୁନୁ କେନ୍ତା ଖେଚଡ଼ଉଛେ। ସେ ଦିନେ ଖତ ଗୋବରା ହେଇଥିବ, ସେ ମାଡ଼େନି, ସେ ସାଇଡ଼୍ ସାଇଡ଼୍ ହେଇକି ଯାଉଛେ ଗୁଲୁ ଆମର। ଦୁଇ ବହିନଟା ଖେଲୁଛନ୍। ଆସିଲି ଏଟା ମୁଇଁ ଛେଳିକୁ ପକେଇବାର୍ ଲାଗି। ଏଟା ମୁଇଁ ଖତ ଗୋବର ଗୁଡ଼ା ଲୁଣାରେ ଦେଇ ସାରିଲି କି ଆସିଛେ। ଏଟା ମୁଇଁ ଛେଲ୍ ପକେଇବାର୍ ଲାଗି ଛେଲ୍ ଗୁହ। ଦେବଗଡ଼ିଆ ସମ୍ବଲପୁରିଆ ମିକ୍ସ କଥା କିଏ ବୁଝି ବି ନି ପାରୁଥିବା, ଏଟା ପାଗଲ ବୋଲି କହୁଛେ ଭାବବେ। ଛେଲ୍ ନେଣ୍ଡି ପକେଇ ସାରିଲି, ଏବେ ଗାଧା ଗୁଧି କରିମି। ଡେଲି ଡେଲି ଆମେ ସଫା କରସୁଁ, ଯେହେତୁ ଭାଡ଼ିଆ ନୁହେଁ ବନୁ। ଭାଡ଼ିଆ ହେଲେ ମାସେ 15 ଦିନ ସଫା କଲେ ବି ଚଲତା। ଆମେ ଭାଡ଼ିଆ ନେଇ ତଲେ ଶୁଇସି ପଟା ପାରିଛୁଁ ସାଇଡ଼୍ରେ, ବୋଲେ ଏଟା ଡେଲି ସଫା କରିକେ ଲାଗ୍ସି ଟିକେ, ନହେଲେ ଛେଳିମାନେ ଅପରିଷ୍କାର ସେ ଭଲ୍ ନାଇଁ ଲାଗେ। ଏଟା ଗାଧୋଇ ଗୁଧାଇ ଖାଇସାରିଲି। ଏଟା ଟାଇମ୍ ହେଇଗଲା ନା 5 ପାଖାପାଖି। ତ ନିଆଁ ନୁଇଁ ଜାଳିନା ଧାନକେ ସିଝଉଛେଁ। ଏକ ସିଝା କହିଥିଲି ଧାନଟା, ମାନେ ଗୋଟେ ଓଳି ପୁରା ବତରବା ଆଉ ତାପରେ ଧାନକେ ସିଝାବ। ଯେହେତୁ ଏଟା ସିଝା ହେଉଛି, ଧାନକେ ଛାଣି ସାରିଲା ପରେ ପାଏନ୍ ଦୁଇ ଖୁରି ଦେଇ ଲାଗ୍ସି ଧାନଟା ସିଝବା ବୋଲି। ଦେଖୁନ୍, ମୋ ଧାନ ସିଝା ଚାଲିଛେ। ଧାନ ସିଝିଲା ପରେ ଏଟା ଦେଖିପାରୁଥିବେ, ଧାନ ସିଝା ସରିଗଲା। ଏଟା ତାର ଦିନର ଭିଡ଼ିଓଟା, ଆମର ଧାନକେ ଶୁଖଉଛେ ଖଳା ଆଡ଼େ। ଆମର ଭିଡ଼ିଓ ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ଭୁଲବେ ନାହିଁ। ଆଉ ମୋତେ ସପୋର୍ଟ କରୁନ୍ ପ୍ଲିଜ୍। ମୋର ଫେସବୁକ୍ ପେଜ୍ରେ ବି ଫଲୋ କରୁନ୍, ତପସ୍ୱିନୀ କିଷାନ, ଆଉ ୟୁଟ୍ୟୁବ୍ରେ ବି ସପୋର୍ଟ କରୁନ୍। Thank you.